ମୁଁ ପାଇକିନା ମୋ ଛେଳି ହଳଦିଆକୁ ନେଉଛି, ମୁଁ ପାଇକିନା ମୋ ଛୁଆକୁ। ଆମେ ପାଇକିନା ଆଣିଛୁ, କଣ ଚୋରି କରିନୁ କି କାହାର କଣ କିଛି କରିନୁ, କାହାର ଭୁଲ କରିନୁ, କାହାର କିଛି କରିନୁ ଆଜ୍ଞା। ମୁଁ କହୁଛି କାହାର କିଛି କରିନି। ମୁଁ ଛେଳି ହଳଦିଆ ରଖିଥିଲି, ମୋ ଛେଳି ହଳଦି ଚରେଇ ନେଇଥିଲି, ମୁଁ ଛୁଆକୁ ପାଇକିନା ଆଣି ଜଙ୍ଗଲରୁ। ନାଭି ନାଳରେ ପିମ୍ପିଡ଼ି ଜନ୍ଦା ପ୍ରବଳ ଲାଗିଥିଲେ, ମୁଁ ଡାକିଛି ଦିଟା କେଟେ ଜଙ୍ଗଲରେ। ପିଲାଟି ଆଜ୍ଞା ଫେରେଇ ଦିଅ, ମୋ ପିଲାଟି ମୁଁ ଆଜ୍ଞା ଫେରେଇ ଦିଅ, ନହେଲେ ଏଠୁ ମୁଁ ଯିବିନି, ଆତ୍ମହତ୍ୟା କରିଦେବି।
ବାସନ୍ତୀ ନାୟକ ସାର୍। ସାର୍, ଏଇ ଯୋଉ ଆର ମାସ 9 ତାରିଖରେ ସାର୍ ପାଇଥିଲୁ। ପାଇଲୁ ସେ ବେଡ଼ାପଡ଼ା କର ସାଇଟ୍ ନାଗି ଜଙ୍ଗଲରୁ। ମୋ ସ୍ୱାମୀ ପାଇଥିଲେ, ସେ ଛେଳି ନେଇଥିଲେ, ଆମର ଦିଟା ଛେଳି ଥିଲେ ଯେ ଆମେ ତ ଗରିବ ଲୋକ, ଖଟିଲେ ଖାଉଛୁ। ଏମିତି ଗୋଟେ ନାଳିଆଟିରେ ଗୋଟେ କପଡ଼ାଟେ ପଡ଼ିଥିଲା, ତା ଭିତରେ ଶୁଆଇ ଦେଇଥିଲେ। ସେଇଠି ଧରିକିରି ଆସିଲେ ସାର୍, ସେଇଠି ଧରିକିରି ଆସି
ପାଇଲେ ସେ ଛୁଆଟା କେତେ ଦିନର ଭଳି?
ଏଇ ସେ ନାହିଁ ନାଡ଼ ଲାଗିଥିଲା ସବୁ।
ତାମାନେ ଜନ୍ମିତ ଛୁଆଟା?
ଜନ୍ମିତ ଛୁଆଟା ସାର୍। ଏଇ ଯୋଉ କିଛି ଆଉ ଇଏ ହେଇନଥିଲା, ଘରକୁ ଧରି ଆସିଲେ, ତାକୁ ସାଉତା ଉଣ୍ଡା କଲୁ। ସେ ଯୋଉ 13 ତାରିଖ ଦିନ ଧରିକିରି ପଳେଇଗଲେ।
ଆପଣଙ୍କ ପାଇଁ ଛୁଆଟା ନୂଆ ଜୀବନ ବି ପାଇଛି।
ହଁ ସାର୍, ଏଇଠି ସବୁ କିଛି ଇଏ ଧରିକିରି ଆସିଛି। ଆଉ କ'ଣ ଆମେ କ'ଣ କରିଛୁ କି? ଆମେ ହେଡ଼ିକି ଆମେ ସାର୍ ରଖେଇଛୁ ସାର୍। ମୁଁ ଯଦି ନ ରହିଥାନ୍ତା ହେଡ଼ି ଏଇଠି ଜନ୍ଦା ପିମ୍ପୁଡ଼ି ଶିଆଳ ମାଙ୍କଡ଼ ଖାଇଥାନ୍ତେ ନା ନାହିଁ କହିଲେ ଦେଖି। ଆମ ଜନ୍ଦା ପିମ୍ପୁଡ଼ି ଆଦି ଲାଗିଥିଲେ ସାର୍। ମୁଁ କ'ଣ ଏଇ ଯୋଉ ମତେ ଏଇ ଯୋଉ ଏଇ ଛୁଆଟି ମତେ ଫେରେଇ ଦିଅ। ମତେ କହୁଛନ୍ତି ଆପ୍ଲାଇ କର, ମୁଁ ଆପ୍ଲାଇ କରିପାରିବିନି। ଯୋଉ ଛୁଆଟି ମୋର ଧରିକିରି ଆସିଛି ଥାନାରୁ, ହେଇଠୁ ଥାନାରେ ଦେଇଦିଅ ମତେ।
ପାଇଲା ପରେ କାହାକୁ ଜଣେଇଲେ?
ଅଞ୍ଜନା ବାଡ଼ି ଜଣେଇଛୁ, ଆଶା ଦିଦିକି ଜଣେଇଛୁ, ସମସ୍ତଙ୍କୁ ସାରା ଜଣେଇଛୁ, କାହାକୁ ଜଣେଇନୁ। ସାହି ବାଲା, ଗାଁ ବାଲା ସମସ୍ତେ କହିଲେ ଏଠି ତମର ରଖ, ତମର ଛୁଆ ନାହିଁ, ପିଲା ନାହିଁ, କିଛି ନାହିଁ, ତମେ ତମର ଏଇଠି ରଖ।
ଆଶା ଦିଦି କଣ କହିଥିଲେ ସେତେବେଳେ?
ସେତେବେଳେ କହିଲେ ତମେ ଯାଇକିରି ଏଇ ଯୋଉ ଟିକେ ଆପ୍ଲାଇ କର। ହଡୁ ତାଙ୍କୁ କହିଲୁ ସାର୍ ଦେହ ଭଲ ଲାଗୁନି, ହଡୁ ଏମିତି ହେଇକିରି ଆସିଲୁ ତା।
କଣ ପାଇଁ ଆପ୍ଲାଏ କଲେନି ତାହେଲେ?
ଆପ୍ଲାଇ କଲୁ, ଅମ୍ପିକି ଜଣେଇଲୁ ସାର୍। ଅମ୍ପିକି ଜଣେଇକିରି ଟୀକା ଦେଇକିରି ମେଡ଼ିକାଲ ଗଲୁ, ଧରିକିରି ହେଇଠୁ ଆସିଲୁ, ଯୋଉ ନେଇକିରି ଗଲେ।
ଏବେ କଣ ଚାହୁଁଛନ୍ତି ଆପଣ?
ଆପଣ ଏଠି ନବୁ ଆମେ ପୁଅ ଟିକେ, ନଦେଲେ ସାର୍ ଏଇଠି ଆମେ ମରିଯିବୁ। ଆମେ କିଏ ଏଇଠି ଏଇ ଯୋଉ ପିଇବୁ ସାଲା ଏଇ ଫୁଲ କାର୍ଡ ଆଦି ସବୁ ଆମକୁ ଦେଲେ ଏଇ ଯୋଉ ମେଡ଼ିକାଲରୁ।
ରାହୁଲ ଡକ୍ଟର ଏଇଠି ଲେଖିଦେଇଥିଲେ।